ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ। ନଭେମ୍ବର ମାସରେ ସରିବ ଇ-କେୱାଇସି ଯାଞ୍ଚ। ଜାନୁଆରୀରେ ନୂଆ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଚଳିତ ମାସରେ ଇ-କେୱାଇସି ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଇ-କେୱାଇସି ଯାଞ୍ଚ ନଭେମ୍ବରରେ ସରିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଇ-କେୱାଇସି ସରିବା ପରେ ଜାନୁଆରୀରୁ ମିଳିବ ନୂଆ କାର୍ଡ।
ଇ-କେୱାଇସି ସମୟ ସରି ଆସୁଛି, ତେଣୁ ଆଉ କେତେ ଦିନ?
ଇ-କେୱାଇସି ଏଇ ମାସରେ ସରିଯିବ।
Prashant Swain, deputy managing editor Input, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ଦେଇପାରିବ? କାହିଁକିନା ଗୋଟେ ଲମ୍ବା ସମୟ ଯେଉଁ ଅପେକ୍ଷା ରହୁଥିଲା ଏବଂ ବିଶେଷ କରିକି ସମୟକୁ ନେଇକି କେବେ ସୁଦ୍ଧା ଇ-କେୱାଇସିର ଯାଞ୍ଚ ସରିବ ଏବଂ କେବେ ସୁଦ୍ଧା ରାସନ କାର୍ଡ ମିଳିବ। ତେଣୁ ଯାହା ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଯେ ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ।
ମୌସୁମୀ, ଆପଣ ଜାଣିଛନ୍ତି ଯେ ଇ-କେୱାଇସି ଭେରିଫିକେସନ ହଉଛି ଯେ ଏଇଥିପାଇଁ ଯେ ଯୋଉମାନେ ଭୂତ ହିତାଧିକାରୀ ରହିଥିଲେ ବା କିଛି ଫେକ୍ କାର୍ଡଧାରୀ ରହିଥିଲେ, ଯୋଉମାନେ କାର୍ଡ ପାଇବାର ଯୋଗ୍ୟ ନୁହନ୍ତି ଏବଂ ଫେକ୍ କାର୍ଡ ଗୁଡ଼ିକୁ ଧରିବା ପାଇଁ ନୂଆ ସରକାର ଇ-କେୱାଇସି ଆରମ୍ଭ କରିଥିଲେ ଏବଂ ଜୁଲାଇ ମାସରୁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଏଥିରେ ସରକାର କହୁଥିଲେ ଅନେକ ଯୋଉ ଭୂତ ହିତାଧିକାରୀ ଅଛନ୍ତି, ଭୂତ କାର୍ଡ ରହିଛି, ସେ ଭୂତ କାର୍ଡକୁ କାଟିବା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯୋଉମାନେ ଯୋଗ୍ୟ ହିତାଧିକାରୀ ଆବେଦନ କରିକି ବାରମ୍ବାର ସେମାନେ ମଧ୍ୟ ତାଙ୍କର ଯୋଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯାହା ରାସନ ପାଇବା କଥା ପାଉନଥିଲେ, ତେଣୁ ସେମାନଙ୍କୁ ନୂଆ କାର୍ଡ ଦେବା। ଏଇ ଦୁଇଟି କାରଣ ପାଇଁ ସରକାର ଜୁଲାଇ ମାସରୁ ଇ-କେୱାଇସି ଏଇ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏହାରି ଭିତରେ ଇ-କେୱାଇସି ପ୍ରକ୍ରିୟା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ଦିନ ଭିତରେ ଅର୍ଥାତ୍ ନଭେମ୍ବର ଶେଷ ସୁଦ୍ଧା ଇ-କେୱାଇସି ପ୍ରକ୍ରିୟା ସରିବ, ଏକଥା ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀ ଏକଥା କହିବା ସହିତ ଆଉ ଗୋଟେ ବଡ ସୂଚନା ହେଉଛି ଯେ ନୂଆ ବର୍ଷରେ ଏଇ ହିତାଧିକାରୀଙ୍କୁ ନୂଆ କାର୍ଡ, ରାସନ କାର୍ଡ ମିଳିବ ଏବଂ ସେ ନୂଆ ରାସନ କାର୍ଡ ଅନୁସାରେ ରାସନ ପାଇବେ। ଯୋଉମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇଛନ୍ତି ସେମାନଙ୍କୁ ସରକାର ଦେବେ, ନୂଆ କାର୍ଡ ଦେବେ ଏବଂ ନୂଆ କାର୍ଡ ହିସାବରେ ସେମାନଙ୍କୁ ସେମାନଙ୍କର ରାସନ ମିଳିବ। ତେଣୁ ବର୍ତ୍ତମାନ ଯୋଉମାନଙ୍କର ଯାଞ୍ଚ ଚାଲିଛି, ଆଉ କିଛି ମାତ୍ର ଯାଞ୍ଚ ବାକି ରହିଛି, ନଭେମ୍ବର ସୁଦ୍ଧା ଏ ପୁରା ପ୍ରକ୍ରିୟା ସରିବ ଏବଂ ନୂଆ ବର୍ଷରେ ସେମାନଙ୍କୁ ନୂଆ କାର୍ଡ ଦିଆଯିବ। ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 16 ଲକ୍ଷ ପାଖାପାଖି ଯୋଉମାନଙ୍କ ଭୂତ କାର୍ଡ ରହିଥିଲା ବା 16 ଲକ୍ଷ କାର୍ଡ ଫେକ୍ ଥିବା ବର୍ତ୍ତମାନ ସରକାରଙ୍କ ସୂଚନା ମିଳୁଛି ଏବଂ ଏ 16 ଲକ୍ଷକୁ ବାଦ ଦିଆଯିବ। ପରୋକ୍ଷରେ 10 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି ଯୋଉମାନେ ଯୋଗ୍ୟ ହିତାଧିକାରୀ କାର୍ଡ ପାଇବା ପାଇଁ। ତେଣୁ 16 ଲକ୍ଷ କଟିବ ଏବଂ 10 ଲକ୍ଷରୁ ଅଧିକ ଯୋଉମାନେ ଆପ୍ଲାଏ କରିଛନ୍ତି ସେମାନେ ଆଡ ହେବେ। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ପୁରା ପ୍ରକ୍ରିୟା ନଭେମ୍ବର ସୁଦ୍ଧା ସରିବ ଏବଂ ଜାନୁଆରୀ ସୁଦ୍ଧା ନୂଆ ହିତାଧିକାରୀ ଯୋଉମାନେ ସାମିଲ ହେବେ ସେମାନଙ୍କୁ ମାନେ ମିଳିବ, କାର୍ଡ ମିଳିବ ଏବଂ ପୁରୁଣା ଯୋଉମାନେ ଥିଲେ ସେମାନଙ୍କୁ କାର୍ଡ ମିଳିବ। ଯୋଉମାନେ ଯୋଗ୍ୟ, ଯୋଉମାନଙ୍କର କଟି ନାହିଁ ସେମାନଙ୍କୁ କାର୍ଡ ମିଳିବ। ତେଣୁ ଏ ପୁରା ପ୍ରକ୍ରିୟା ଜାନୁଆରୀରୁ ଆସିବ। ଆମେ ଯଦି ମୋଟାମୋଟି କହିବା ଯେ ଜାନୁଆରୀରେ ନୂଆ କାର୍ଡ ମିଳିବ, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ, ସେ କାର୍ଡ ଅନୁସାରେ ରାସନ ପାଇବେ ହିତାଧିକାରୀ।
ବିଲକୁଲ, ପ୍ରଶାନ୍ତ ଯାହା ଆମକୁ ସୂଚନା ଦେଉଥିଲେ, ନୂଆ ବର୍ଷରୁ ନୂଆ ରାସନ କାର୍ଡ ମିଳିବ। ଇ-କେୱାଇସି ଯାଞ୍ଚ ନଭେମ୍ବର ମାସରେ ହିଁ ସରିଯିବ, ଯାହା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।